ଖୋର୍ଦ୍ଧା ବିଧାନସଭା ପାଇଁ ଆସନ୍ତା 25 ତାରିଖରେ ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ଆସନରୁ ମୋଟ 10 ଜଣ ପ୍ରାର୍ଥୀ ରହିଥିବା ବେଳେ ବିଜେଡିରୁ ରାଜେନ୍ଦ୍ର ସାହୁ, ବିଜେପିରୁ ପ୍ରଶାନ୍ତ ଜଗଦେବ ଏବଂ ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। କାଳୁ ନିଜର ସମର୍ଥକଙ୍କ ସହିତ ନିଜେ ପ୍ରଚାରର ମଙ୍ଗ ଧରିଥିବା ବେଳେ ରାଜେନ୍ଦ୍ରଙ୍କ ପାଇଁ ବିଜେଡି ଷ୍ଟାର ପ୍ରଚାରକ କାର୍ତ୍ତିକ ପାଞ୍ଜିଆନ ପ୍ରଚାର କରୁଛନ୍ତି। ଗତ 9 ତାରିଖରେ ନିର୍ବାଚନୀ ସଭା ଓ 13 ତାରିଖରେ ଖୋର୍ଦ୍ଧା ପୌରାଞ୍ଚଳରେ ରୋଡ୍ ଶୋ କରି ରାଜେନ୍ଦ୍ରଙ୍କ ପାଇଁ ପ୍ରଚାର କରିବା ସହିତ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ। ସେଠାରେ ବିପୁଳ ଜନସମର୍ଥନ ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ରବିବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହାବେଳି ପଡ଼ିଆରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଏକ ନିର୍ବାଚନୀ ସଭାରେ ଯୋଗଦେଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସପକ୍ଷରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିଥିଲେ। ତେବେ ଏହି ସଭାରେ ଦଳ ଆକଳନ କରିଥିବା ଜନସମାଗମ ହୋଇନଥିଲା କି ଏଠାରେ କିଛି ପ୍ରଭାବ ପଡ଼ିଲା ଭଳି ଲାଗୁନି ବୋଲି ସଭା ଆସିଥିବା ଲୋକମାନେ କହୁଥିବା ଶୁଣିବାକୁ ମିଳିଛି। ତେବେ ଖୋର୍ଦ୍ଧାରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ରଙ୍କ ପ୍ରତି ସମର୍ଥନ ବଢୁଥିବା ସହିତ ବିଜେଡିର ପଲ୍ଲା ଭାରି ରହିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।